ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହି
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ଫତୁରେ ସଂସାର ଚିର ମଣୁଥିବେ ତିଳେ ନ ରକ୍ଷଣ ଭିତ୍ତି। ଭିତ୍ତି କଲେ ଭୟ। ଜ୍ଞାନୀଗୁଣୀ ମଣ୍ଡଳୀ, ଭୟ ତାଙ୍କର ନଥିବ ଧର୍ମ କର୍ମକୁ, ପାପ ପୁଣ୍ୟକୁ, ଇଏ ଫତୁରି ସଂସାରକୁ, ଭଙ୍ଗାଗଡ଼ା ସଂସାରକୁ, ଇଏ କ୍ଷଣଭଙ୍ଗୁର ସଂସାରକୁ, ଯେଉଁ ସଂସାରରେ ସେ କିଛି ଦିନର କୁଣିଆ, ଏ 2 ଦିନର କୁଣିଆ ନା, ଇଏ କିଛି ଦିନର 2 ଦିନର କୁଣିଆ ଏ ମଣିଷ, ଏ ସଂସାର ତୁ 2 ଦିନର କୁଣିଆ, କିନ୍ତୁ ଏ ଫତୁରି ସଂସାରକୁ ତୁ ଚିର ମଣୁଛୁ, କ'ଣ ସାଙ୍ଗରେ ସବୁଦିନ ପାଇଁ ଏଠି ରହିବୁ ନା? 2 ଦିନ କୁଣିଆ, ପୁଣି ଚାଲିଯିବୁ। କିନ୍ତୁ ସେଇ ଫତୁରି ସଂସାରକୁ ପୁରେଇବା ପାଇଁ, ତାକୁ ବଢ଼େଇବା ପାଇଁ, ଟଙ୍କା ବଢ଼େଇବା ପାଇଁ, କୋଠା ବଢ଼େଇବା ପାଇଁ, ଘର ସଂସାର ଜୋରେ ବଢ଼େଇବା ପାଇଁ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଫତୁରି ସଂସାର ଚିର ତାକୁ ସବୁ କିଛି ଭାବି ଧର୍ମ କର୍ମ ନୀତି ଆଦର୍ଶ ପାପ ପୁଣ୍ୟର କିଛି ବିଚାର ତା ଭିତରେ ନଥିବ, ଭୁଲ କାମ କରିବାକୁ, ଲାଞ୍ଚ ନେବାକୁ, କିଳାପତି ନେବାକୁ ମଣିଷ ବାଧ୍ୟ ହେଉଛି ନୁହେଁ।
ସେଇ କଥା ମହାପୁରୁଷ ଲେଖିଛନ୍ତି ମାଳିକାରେ। ପିତାକୁ ଛାଡ଼ିଣ, ମାତାଙ୍କୁ ଏଡ଼ିଣ, ମାଇପକୁ ଘେନି ଘର।
ବଉଳଲ ମାଇପଙ୍କୁ ଘେନି ଘର।
ଶାଶୁ ବାଳ ଧରି ବୋହୁ ମାରୁଥିଲେ, କେହି ନ କହିବେ ଧର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତାକୁ ଛାଡ଼ିଣ, ବାପକୁ ଛାଡ଼ି, ମାତାକୁ ଏଡ଼ିଣ, ମା କଥାକୁ ଏଡ଼େଇ ଦେଇ, କାହା କଥା ଶୁଣିବେ କଳିଯୁଗର ଯୁବକମାନେ, କଳିଯୁଗର ଭାଇମାନେ? ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ କଳିଯୁଗ କଳି କାହାଣୀରେ, ମାଇପକୁ ଘେନି ଘର। କହିଲେ ମାଇପକୁ ଘେନି ଘର। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ମାନସରେ। କହିଲେ ବାବୁରେ, କଳିଯୁଗରେ ଏଇଆ ହବ। କଲିଯୁଗ ବେହାଲ କି ଏ ମନୁଜା, କହି ମାନତ କବଉ ଅନୁଜା ତନୁଜା, କହି ତୋଷ ବିଚାର ନ ଶୀତତା, ସବୁ ଜାତି କୁଜାତି ଭୟ ମାଗତା। ତେଣୁ ପିତାଙ୍କୁ ଛାଡ଼ିବେ, ମାତାଙ୍କୁ ଏଡ଼ିବେ, ମାଇପକୁ ଧରିକି ସଂସାର କଳିଯୁଗର ଲୋକ କରୁଥିବେ। କଳିଯୁଗରେ ଧର୍ମପତ୍ନୀ ନୁହଁ, ଧର୍ମପତ୍ନୀ ଗ୍ରହଣ କରୁନାହାନ୍ତି। ତାର ନାଁ କୁହାଯାଇଛି ଧର୍ମପତ୍ନୀ। ଧର୍ମପତ୍ନୀ, ସେ ଧର୍ମପତ୍ନୀ ଧର୍ମରେ ସହଭାଗୀ ହେବ, ଧର୍ମ ବାଟରେ ସେ ଚଲେଇବ। ପରିବାର ଭିତରେ ଆସିଲେ ଧର୍ମର ବାତାବରଣ ସ୍ତ୍ରୀ ସୃଷ୍ଟି କରିବ। କିନ୍ତୁ ଆଜି ଅଛି ନା, ମହାପୁରୁଷ କହିଲେ ଧର୍ମପତ୍ନୀ ନୁହଁ, ସବୁ କାମପତ୍ନୀ ଆମେ ଗ୍ରହଣ କରିଥିଲେ। କାମପତ୍ନୀ। ଶାଶୁ ବାଳ ଧରି ବୋହୁ ମାରୁଥିଲେ, କେହି ନ କହିବେ ଧର। କଳିଯୁଗରେ ଯଦି ଶାଶୁର ବାଳ ଧରିକିରି ବୋହୁ ମାରୁଥିବ, କେହି ଧର ବୋଲି ଟିକେ କହିବାକୁ ଲୋକ ନଥିବେ। ହଁ, ଭଲ ହେଇଛି, ତାଙ୍କର ଝଗଡ଼ା ଝାଟି ହେଉଛି, ଭଲ ହେଇଛି, ଘରଟା ଭାଙ୍ଗିଲା ଭାଙ୍ଗିଲା, ତାଙ୍କର ଭଲ ହେଇଛି। ଘର ଭଙ୍ଗା ପ୍ରାଣୀ ପରା ସମସ୍ତେ ହେବେ। ତେଣୁ 4 ଲକ୍ଷ ଯୋଗ ପାପରେ କଟିବ, ଆହୁରି ତୁଟିବ ଥୋକେ। 23 ସହସ୍ରେ 4 ଭାଗ କରି ବୁଝିବେ ସୁଜନ ଲୋକେ। ତେଣୁ 4 ଲକ୍ଷ ଯୋଗ, ଯୁଗ 4,32,000 ବରଷ ଭୋଗ ନୋହିବ, 23 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟି ଯିବ, ଆଉ
ପାପେ ତୁଟି ଯିବ ହେ ସୁଜନେ,
ଆଉ ପାପେ ତୁଟି
ଯିବ, ଆଉ ପାପେ ତୁଟି ଯିବ ହେ ସୁଜନେ, ଆଉ ପାପେ ତୁଟି ଯିବ।
କହିଲେ ଯୁଗ 4,32,000 ବରଷ ଭୋଗ ନହିବ। ଯୁଗ କଳିଯୁଗର ଆୟୁଷ 4,32,000 ବର୍ଷ। ତେଣୁ ଯୁଗ 4,32,000 ଏ ବରଷ ଭୋଗ ହେବ ନାହିଁ, କଳିଯୁଗ ଭୋଗ ହେବ ନାହିଁ। କେତେ ନା 23 ସହସ୍ର ବରଷ ପ୍ରକାଶ, ଆଉ ପାପେ ତୁଟିଯିବ। 2300 ଭୋଗ ପରେ ପରେ, ଅର୍ଥାତ୍ କଳିଯୁଗ ଭୋଗ ପରେ ପରେ ଆଉ ପାପେରେ ସବୁ କଳିଯୁଗ ଆୟୁଷ ତୁଟିଯିବ। ଠିକଣା ଅଚ୍ୟୁତ କଲେ 3 ବାମେ 5 ରଖିଲେ ଯେ, ଠକି ଯିବ ମୀନ ଶନି ଭଲେ ସୁଜନେ ଯେ, ଠକି ଯିବ ମୀନ
ଶନି ଭଲେ ସୁଜନେ,
ଠକି ଯିବ ମୀନ ଶନି
ଭଲେ ସୁଜନେ।
ଠିକଣା ଅଚ୍ୟୁତ କଲେ ଠ 3 ବାମେ 5 ରଖିଲେ ଯେ, 3ଟା ଠ ବାଁ ପଟରେ 5 ରଖିଲେ 5000 ଭୋଗ ହେବ କଳି। କିନ୍ତୁ ଏପଟରେ କଳିଯୁଗ କଳି କାହାଣୀରେ ଅଚ୍ୟୁତ କହୁଛନ୍ତି 23 ସହସ୍ରେ 4 ଭାଗ କରି ବୁଝିବେ ସୁଜନ ଲୋକେ। ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା, ଅଧର୍ମ
କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା, କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିଯୁଗ କଳି କାହାଣୀରେ କହୁଛନ୍ତି ମହାପୁରୁଷ, କହିଲେ ବଡ଼ ଲୋକଙ୍କୁ ଯିଏ ସଭାକୁ ନ ଡାକି ବାଳକେ କରିବେ ସଭା।
ଜୟ।
ଆଜିକାଲି ସବୁ ଗାଁରେ ଯାଉନାହାନ୍ତି ଦେଖିବେ, ଖାଲି ଗାଁ ନୁହଁ, ଟାଉନ ବଜାରକୁ ମଧ୍ୟ ଦେଖନ୍ତୁ। ଟାଉନ ବଜାରରେ ପ୍ରତି ୟୁନିଟ୍ରେ ପ୍ରତି ଜାଗାରେ ଗୋଟେ ଗୋଟେ କ୍ଲବ ଘର ଅଛି ନାଇଁ? ଆଉ ସେ କ୍ଲବ ଘରର ମେମ୍ବର କିଏ? କ'ଣ ବୁଢ଼ା ନା ବଡ଼ ବୁଢ଼ାଳିଆ ଲୋକ ନା ବୟସ୍କ ଲୋକ ନା କିଏ? ଯୁବକମାନେ। ଦେଖନ୍ତୁ, 600 ବର୍ଷ ତଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ରଚନା କରିଥିଲେ ତା କେତେ ସତ୍ୟ ଦେଖନ୍ତୁ। ଯୁବକ ଭାଇମାନେ ସେଠି ମେମ୍ବର କ୍ଲବର, ଆଉ ସିଏ ଯଦି ସଭା ସମିତି କରିବେ, ମିଟିଂ କରିବେ, ଆଉ କ'ଣ ବୁଢ଼ାଳିଆ ଲୋକଙ୍କୁ ଡାକିବେ ନା? ଗାଁରେ ଆଜିକାଲି ହେଇ ଦେଖିବେ ଆପଣ ଦୋଣ ମେଲଣ ଫେଲଣରେ ଯଦି ଗାଁ ଟୋକା ସଭା କରିବେ, ମେଲଣ ପୂର୍ବରୁ ମିଟିଂ କରିବେନି, ଆଲୋଚନା କରିବେନି, ଗାଁ ମିଟିଂ ବସିବନି, ମିଟିଂରେ ସେ ଆଉ ଯୁବକ ଭାଇମାନେ ଆଉ ବୁଢ଼ାଳିଆଙ୍କୁ ଡାକିବେନି, ବୟସ୍କ ଲୋକଙ୍କୁ ଡାକିବେନି। କହିଲା ନାଇଁ, ତାଙ୍କୁ ଡାକିବା, ତାଙ୍କୁ ଡାକିଲେ ସେ କହିବେ କ'ଣ କର ନା ପାଲା 2 ରାତି କର, ନହେଲେ ପ୍ରବଚନ 2 ରାତି କର। ନା, ତାଙ୍କୁ ଡାକିବାନି, ମୁରବୀମାନଙ୍କୁ, ସେମାନଙ୍କୁ ବୟସ୍କ ଲୋକଙ୍କୁ କାହିଁ ଡାକିବା, ତାଙ୍କ କାଳବେଳା ଗଲାଣି, ଆମର ଏଇ ସମୟ ଆସିକି ପଡ଼ିଛି, ଆମ ସମୟରେ ମେଲୋଡ଼ି ଫେଲୋଡ଼ି ଟିକେ କରିବା, ଭଲ କି ଟିକେ କରିବା, ଜାକଜମକ କରିବା, ଏମିତି ହେବ ନା। ତେଣୁ ଏ କଥାକୁ ଅଚ୍ୟୁତାନନ୍ଦ ଲେଖିଦେଲେ ମାଳିକାରେ, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା, ଅଧର୍ମ
କେତେ କହିବା ହେ ସୁଜନେ,
ଅଧର୍ମ କେତେ
କହିବା, ଅଧର୍ମ କେତେ
କହିବା ହେ ସୁଜନେ,
ଅଧର୍ମ କେତେ କହିବା।
ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା। ସଭା ମଧ୍ୟରେ ମିଛ ବଖାଣିବେ। ପୁରୁଣା କାଳିଆ ଲୋକ ଆପଣ ଦେଖିଥିବେ, ଏତେ ଅସତ ମିଛ ଅଧର୍ମ କଥା କହିବା ପାଇଁ ତାଙ୍କ ଜିଭ ଲୋଉଟେ ନାହିଁ। ନୀତି ଆଦର୍ଶକୁ ସେମାନେ ଗୁରୁତ୍ୱ ଦିଅନ୍ତି। ନୀତି ଆଦର୍ଶ ସଂସ୍କାର ସଂସ୍କୃତିକି ପୁରୁଣା କାଳିଆ ଲୋକମାନେ ଟିକେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆଜିକାଲି ଆଧୁନିକ ଯୁବକ, ଆଧୁନିକ ଯୁଗର ଲୋକ, ଏମାନଙ୍କର ନୀତି ଆଦର୍ଶ ସଂସ୍କାର ସଭ୍ୟତାକୁ ଗୁରୁତ୍ୱ ଦେଉଛନ୍ତି ନା। ବିଜ୍ଞାନର ମିଛ ଦ୍ୱାହି ଦେଇ, ବିଜ୍ଞାନକୁ ଆପଣେଇ, ବିଜ୍ଞାନକୁ ସବୁକିଛି ଭାବି ଧର୍ମ କର୍ମ ନୀତି ନ୍ୟାୟ ସତ୍ୟ ୟାକୁ ସବୁ କଳିଯୁଗର ଲୋକମାନେ ପୁରୁଣା କାଳିଆ ଗୁଡ଼ିଏ କଥା କିଏ ମାନୁଛି? ତେଣୁ ସଭା ମଧ୍ୟରେ ମିଛ ବକାଣିବେ, ଅଧର୍ମ କେତେ କହିବା? ଏମିତି ହେଲେ ଅଧର୍ମ କେତେ ବା କହିବା, ଏ ଅଧର୍ମ କେତେ କହିବା? ସାହସ ପଣେଣ ଗୁରୁ ଜଗନ୍ନାଥ ରାଣ ପଢ଼ିବେ ବହୁତ, ଏ ପାପରେ ଥୋକେ ଯୁଗ କ୍ଷୟ ଜୀବ କଳିକାଳ ବିପରୀତ,
କଳିକାଳ ବିପରୀତ ହେ ସୁଜନେ, କଳିକାଳ ବିପରୀତ, କଳିକାଳ ବିପରୀତ ହେ ସୁଜନେ, କଳିକାଳ ବିପରୀତ।
କହିଲେ ବାବୁରେ, ଯେ ସାହସ ପଣରେ ଏ ପାପରେ ଥୋକେ ଯୁଗ କ୍ଷୟ ଯିବ କଳିକାଳ ବିପରୀତ, ସାହସ ପଣେଣ ଗୁରୁ ଜଗନ୍ନାଥ ରାଣ ପଢ଼ିବେ ବହୁ। ସଭାରେ ମିଛ କହିବେ, କଥା କଥାକେ ମିଛ, ପଇସା ପତ୍ରରେ ମିଛ, ବେପାର ପଟାରେ ମିଛ, ବେପାର ପଠାରେ ମିଛ। ଆପଣ ହାଟକୁ ଯିବେ ବଜାର ସଉଦା କରିବାକୁ, ସେଠି ମିଛ। ଅସତରେ ଦୁନିଆ ଚାଲିଛି, ସଂସାର ଆଜି ଅସତରେ ଚାଲିଛି, ଆଜି ଦୁନିଆ ଆଜି ଅସତରେ ଚାଲିଛି, ନୁହେଁ ଅସତ୍ୟରେ ଚାଲିଛି, ଅଧର୍ମରେ ଚାଲିଛି। କାହାଠାରୁ ଆପଣ ଗୋଟେ ସତ ପାଇପାରିବେ? ଏ ପାଇଖାନାର ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ହେଉନା କାହିଁକି, ହାଟ ସଉଦା କରିବାକୁ ଯାଆନ୍ତୁ, ପଚାରି ବାଇଗଣ ନା ଇଏ ପୁରା ଏବେ ଆଣିଛି ମୁଁ ତୋଳିକି ଗଛରୁ, 5 ଦିନର ପାଣି ଛିଞ୍ଚିକି ବାଇଗଣ ବରଂ ଥୁଆ ହେଇଥାଉ।
ଆ କଲରା କ'ଣ ଏତେ ନୀଳ ନୀଳ ଦେଖାଯାଉଛି, ରଙ୍ଗ ମାରିଛ କି? ନା ନା ନା, ସାଙ୍ଗେ ସାଙ୍ଗେ ତୋଳିକିରି ଆଣିଲି। ମହାପୁରୁଷ କହୁଛନ୍ତି ଅଧର୍ମ, ଅଧର୍ମ କେତେ ବା କହିବା? ଏଭଳି ଅଧର୍ମ, ଏଭଳି ଅନୀତି ସଂସାର ହେବ। ଆଉ ସେଇକୁ ସତ ବୋଲି ପ୍ରମାଣ କରିବା ପାଇଁ ଯାଇ କ'ଣ କରିବି? ଗୁରୁ ଜଗନ୍ନାଥ ରାଣ ପଡ଼ିବେ ବହୁତ। ହଁ, ରାଣ ଜଗନ୍ନାଥ ରାଣ ଖାଇ କହୁଛି, ମୋ ଗୁରୁ ରାଣ ଖାଇ କହୁଛି, ସେ ଅମକେଇ ରାଣ ମୁଁ ଖାଉଛି, ଇଏ ମିଛ ନୁହଁ, ମୁଁ ଯାହା କହୁଛି ତା ଠିକ୍, ସତ କଥା କହୁଛି ପରା। ଗୁରୁଦେବ ରାଣ ଖାଇ କହୁଛି, ଜଗନ୍ନାଥ ରାଣ ଖାଇ କହୁଛି। ମହାପୁରୁଷ ଏଇ କଥା କହିଲେ। କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ।
ବହୁଳ ଲୋକେ ମଦ୍ୟପାନରେ ଭୋଳ।
କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ ଖୋଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ ଖୋଳା। ଠାକୁରକୁ କୁଣ୍ଢେଇକିରି ଧରିକିରି କଳିଯୁଗର ଲୋକମାନେ ଅଧର୍ମ, ଅନୀତି, ଅନ୍ୟାୟ ବାଟ, ଅନ୍ୟାୟ କଥା କହିବେ। ଆ ଜଗନ୍ନାଥଙ୍କ ଛୁଇଁକିରି କହୁଛି, ତ ମୁଣ୍ଡ ଛୁଇଁକି କହୁଛି, ତ ଆଖି, ମୁଁ ଆଖି ଛୁଇଁ କହୁଛି, ଗୁରୁ ରାଣ ଖାଇ କହୁଛି, ଏ କାମ ମୁଁ କରିନି, ଏ ଲାଞ୍ଚ ମୁଁ ନେଇନି, କହୁନାହାନ୍ତି କଳିଯୁଗର ଲୋକମାନେ। ତେଣୁ ଅଧର୍ମ ବା କେତେ ଆମେ କହିବା? କହିଲେ ଆମ୍ଭ 19 ଅଙ୍କରେ ଯେ ପୁଣା ଏମନ୍ତ ହେବ ଭିଆଣ, ଏମନ୍ତ ହେବ
ଭିଆଣ ହେ ସୁଜନେ, ଏମନ୍ତ ହେବ ଭିଆଣ।
ବହିବ ବତାସ ଅସମ୍ଭାଳ କରି ପ୍ରବଳ ବାତ୍ୟା ପବନ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଅଙ୍କରେ କହିଲେ, ଆମ୍ଭ 19 ଅଙ୍କରେ ଯେ ପୁଣ ଏମନ୍ତ ହେବ ଭିଆଣ। ଆମ୍ଭର 19 ଅଙ୍କ ଯେତେବେଳେ ଚାଲିଥିବ, ସେତେବେଳେ କ'ଣ ଭିଆଣ ଘଟିବ ନା ବହିବ ବତାସ ଅସମ୍ଭାଳ କରି ପ୍ରବଳ ବାତ୍ୟା ପବନ। ମହାପୁରୁଷ ଏ କଥା କହିଛନ୍ତି। ଖାଲି ସେତିକି ନୁହେଁ, ଆଉ କ'ଣ କହିଲେ? ଆଉ 29 ଅଙ୍କ ଯାଏ ଅବଶ୍ୟ ଥୋକାଏ ବଞ୍ଚିବେ ତହିଁ, ଗ୍ରାମେ ଗ୍ରାମେ 7 5 ଯେ ରହିବେ ଆମ୍ଭର ନାମକୁ ଧ୍ୟାଇ, ଆମ୍ଭର
ନାମକୁ ଧ୍ୟାଇ ହେ ସୁଜନେ, ଆମ୍ଭର ନାମକୁ ଧ୍ୟାଇ, ଆମ୍ଭର ନାମକୁ ଗାଇ ହେ ସୁଜନେ, ଆମ୍ଭର ନାମକୁ ଗାଇ।
29 ଅଙ୍କ ଯାଏ ଅବଶ୍ୟ ଥୋକାଏ ବଞ୍ଚିବେ ତହିଁ। ଏଭଳି ହେଲେ 29 ଅଙ୍କ ବେଳକୁ ଥୋକାଏ ବଞ୍ଚିଥିବେ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଏମିତି ସଂସାରରେ ଧନ ଜୀବନ କ୍ଷୟ ଘଟିବ ଯେ 29 ଅଙ୍କରେ କହୁଛନ୍ତି ଥୋକାଏ ବଞ୍ଚିଥିବେ। ଗ୍ରାମେ ଗ୍ରାମେ 7 5 ଯେ ରହିବେ ଆମ୍ଭର ନାମକୁ ଧ୍ୟାଇ। ପ୍ରତି ଗାଁରେ 7 5 ଜଣ ଆଗକୁ ରହିବେ, ଆମର ନାମ ଧାଉଥିବେ, ସତ୍ୟ ନ୍ୟାୟ ନୀତି ଆଦର୍ଶକୁ ମାନିକି ଯେଉଁମାନେ ଚଳୁଥିବେ ସେମାନେ 7 5 ଗାଁରେ ଥିବେ। ଅଚ୍ୟୁତାନନ୍ଦ ଶିବକଳ୍ପରେ ସେଇଥିପାଇଁ କହିଥିଲେ, ଗାଁକେ ରହିବେ 2 4 ଜଣ ପବନ ଆହାର କରି,
ବଉଳ ପବନ ଆହାର କରି,
ନ ମିଳିବ ଜଳ ନ ମିଳିବ ଅନ୍ନ ମୁଖେ ବୋଲୁଥିବେ ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ପ୍ରତି ଗାଁରେ 2 4 ଜଣ ଲୋକ ରହିବେ, ଯେତେବେଳେ ମେଳଛ ସଂହାର ପ୍ରଭୁ କରିବେ ପ୍ରକୃତି ଦ୍ୱାରା, ଆଉ ସବୁ ଚାଲିଯିବେ। ଧର୍ମବନ୍ତ ଲୋକ ସଂସାର ରହିବେ, ପୁଣ୍ୟବନ୍ତ ଲୋକ ରହିବେ, ଅଧର୍ମୀ ଦୁରାଚାରୀ ଏ ସମସ୍ତେ ସଂସାର ଲୋପ ପାଇଯିବେ ଧୀରେ ଧୀରେ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଗାଁକେ ରହିବେ 2 4 ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ ମୁଖେ ବୋଲୁଥିବେ ହରି। ଖାଲି ସେତିକି ନୁହେଁ, ଗ୍ରାମ ହେବ ମଡ଼ା ଭୂଇଁ ଲୋଭ ବହୁଳ ଯୋଗିନୀ ଗଣ ଯିବେ ମାଡ଼ିବ,
ବଉଳ ଯୋଗୀ ଗଣ ଯିବେ ମାଡ଼ି,
ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ।
ରସନା ବୁଲାଇ ଧାଇବେ ନବ କୋଟି କାଞ୍ଚାନୀ।
ରସନା ବୁଲାଇ ଧାଇଁବେ ନବ
କୋଟି କାନ୍ତାନୀ।
କହିଲେ ରକତ ନଦୀ ଯେ ବହିବ ତିନି ତାଳ ବାହିନୀ। ତିନି ତାଳ ବାହିନୀ କ'ଣ? ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାଣି, ତିନି ତାଳ। ଦେଖନ୍ତୁ, ତିନି ଇରେ ଯୁଦ୍ଧ ହବ। ନାଭି ଏପଟେ ଏୟାରଫୋର୍ସ, ସେପଟେ ଦେଖନ୍ତୁ ସ୍ଥଳ ସେନା। ପାଣି ବୁଡ଼ା, ପାଣିରେ ଜାହାଜ। ଆପଣ ଦେଖିଥିବେ ତିନି ବାହିନୀ ଆମର ଯୋଦ୍ଧା ସୈନିକମାନେ, ସୈନ୍ୟମାନେ ତିନି ବାହିନୀର, ଜଳବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ। ଇଏ ତିନି ବାହିନୀରେ ଯୁଦ୍ଧ ହେଲେ ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ଆଉ ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ।
ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ। ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ।
ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନେ, ତିନି ତାଳ ବାହିନୀରେ ଯୁଦ୍ଧ ହବ। ଆସନ୍ତାକାଲି କହିବା ଯୁଦ୍ଧର ବିବରଣୀ। ଆତ ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ମହାପୁରୁଷ ଲେଖିଛନ୍ତି, ମୋହନା ପାରିକୁ ଅନା ବେନୁପୁର ଭଗତ ଅଟଇ ସନ୍ନା
ଯାଇ ଫୁଲ ଲୋ।
ଦାରୁ ବ୍ରହ୍ମଙ୍କୁ ଭାବନା
ଯାଇ ଫୁଲ ଲୋ ସେ
ଦାରୁ ବ୍ରହ୍ମଙ୍କୁ ଭାବନା
ଯାଇ ଫୁଲ ଲୋ।
ଦାରୁ ବ୍ରହ୍ମଙ୍କୁ ଭାବନା
ଯାଇ ଫୁଲ ଲୋ।
ମୋହନା ପାରିକୁ ଅନା ବେନୁପୁର ଗାଁରେ ସନା ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସମୟ ହେଇଛି, ମାଣିକି ବିରାମ ଦେବା ପ୍ରଭୁଙ୍କର ନାମ ଟିକେ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।